ମୋ ନାଁ ସୁବ୍ରତ କୁମାର ସାହୁ, ଯାଜପୁର ଘର। ଏଠି ଡବ୍ଲ୍ୟୁଏସ୍ସିରେ ୱାନ୍ ଇୟର୍ ପ୍ରିସିସନ୍ ଇଞ୍ଜିନିୟରିଂର କୋର୍ସ କରିଥିଲି ଆଉ ବର୍ତ୍ତମାନ ସେଥିରେ ମୁଁ ଗୋଲ୍ଡ ମେଡାଲ ପାଇଛି। ଆଉ ମଝିରେ ଏବେ କ୍ୟାଲଡ୍ରିସ୍ ରିଫ୍ରାକ୍ଟୋରିଜ୍ରେ ବି ମୁଁ ଜଏନ୍ କରିଛି, ସେଇଠି ହିଁ ଆସିଥିଲି।
କେତେ ଦିନ ଟ୍ରେନିଂ ଥିଲା? ଟ୍ରେନିଂ ଆଜି ଗୋଲ୍ଡ ମେଡାଲ ମିନିଷ୍ଟର ଦେଲେ ଆପଣଙ୍କୁ ଆସିଥିଲେ, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ପ୍ଲାନ୍ କରିଛନ୍ତି?
ଟ୍ରେନିଂ ଏଇଟା ପ୍ରିସିସନ୍ ଇଞ୍ଜିନିୟରିଂ ୱାନ୍ ଇୟର୍ର ଥିଲା, ଯେଉଁଟାକି ମୋର ୱାନ୍ ଇୟର୍ ସରିଯାଇଥିଲା, ମେ ମାସ ଭିତରେ ସରିଯାଇଥିଲା। ଆଜି ମିନିଷ୍ଟରଙ୍କ ପାଖରୁ ଗୋଲ୍ଡ ମେଡାଲ ପାଇଥିଲି। ବହୁତ ଖୁସି ଲାଗୁଛି ଯେ ମେଡାଲ ପାଇକି। ଆଗକୁ ତ ମୁଁ ITI କରିକି କଲା ପରେ ଏଠି କରିଥିଲି, ଆଗକୁ ଡିପ୍ଲୋମା କରିବି ବୋଲି ପ୍ଲାନିଂ ଅଛି। ତା ସହିତ ମୁଁ କ୍ୟାଲଡ୍ରିସ୍ ରିଫ୍ରାକ୍ଟୋରିଜ୍ରେ ବି ଜଏନ୍ କରିଛି।
ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ କହିବ? ଯେଉଁମାନେ ITI କରିକି ରହିଯାଇଛନ୍ତି, ଆସିବା ପାଇଁ ଚାହୁଁନାହାନ୍ତି ବା ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ?
ଯେଉଁମାନେ ବି ITI କରିସାରିଛନ୍ତି, ତ ଡବ୍ଲ୍ୟୁଏସ୍ସି ଏଠି ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ୱାଇଜ୍ ତୁମକୁ ସୁଯୋଗ ଦେଉଛି, ଯେମିତିକି ଇଲେକ୍ଟ୍ରୋନିକ୍ସ ହେଉ ବା ମେକାନିକାଲର ହେଉ। ଯେଉଁମାନେ ITI ବା ଡିପ୍ଲୋମା କରିଛନ୍ତି, ସେମାନେ ଆସିପାରିବେ। ବାକି ଯେଉଁମାନେ ତାକୁ ନ ବି କରିଛନ୍ତି, +2 କରିଛନ୍ତି, ତ ଏଠି ସ୍ପେଶାଲି
କାମରେ ଆସିବ ଆପଣ ଜାଣିଛନ୍ତି?
ତ ମୁଁ ଯେଉଁଟା କରିଛି, ଏଇଟା ପ୍ରିସିସନ୍ ଇଞ୍ଜିନିୟରିଂର, ଯେଉଁଟାରେ କି full CNC machine operation, programming, ଡିଜାଇନିଂର ଅଛି। ତ ଆଜିକାଲିକା ଡେଟ୍ରେ ସିଏନ୍ସିର ଭ୍ୟାଲ୍ୟୁ ବହୁତ ଅଧିକ ଅଛି, ତେଣୁକରି ସାର୍ଟିଫିକେଟ୍ ମୋତେ ନିହାତି ଭାବରେ କାମରେ ଲାଗିବ।